ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆମେ ଏବେ ଗୋଟେ ନୂଆ ସିରିଜ୍ ଆରମ୍ଭ କରିବାକୁ ଯାଉଛୁ, ଯେଉଁଥିରେ ଆପଣ ଦେଖିବେ କିପରି ଆପଣ ସ୍ୱାଦିଷ୍ଟ କିନ୍ତୁ ସ୍ୱାସ୍ଥ୍ୟକର ଖାଦ୍ୟ ନିଜ ଘର ପାଇଁ, ପରିବାର ପାଇଁ ବନେଇ ପାରିବେ। ତ ଆଜି ଆମେ ବନେଇବା ପ୍ଲେନ୍ ଦୋସା ଆଉ ଟମାଟୋ ଚଟଣି। ତ ସେଥିପାଇଁକି ମୁଁ ଏଇଠି 2 କପ୍ ନେଇଛି ଚୋପା ଛଡ଼ା ହେଇଥିବା ବିରି, ଯାହାକୁ ମୁଁ ରାତି ଯାକ ଭିଜେଇକି ରଖିଥିଲି, ତାପରେ ବାଟିକି ରଖିଛି ଏବଂ ତା ସହିତ 1/2 କପ୍ ମୁଁ ନେଇଛି ଚାଉଳ, ଅରୁଆ ଚାଉଳ, ଯେଉଁଟାକୁ ବି ଭଲସେ ସଫା କରିକି ତାକୁ ବାଟିକି ଏଇଠି ନେଇଛି। ଏବେ ଆମେ ଗୋଟେ ବଡ଼ ଜାଗା ନେବା, ଯେଉଁଥିରେ ଆମେ ଏହି ବିରି ତକ କାଢ଼ିବା। ତାପରେ ଏଥିରେ ଆମେ ଚାଉଳ ମିଶାଇବା। ଆପଣ ଯଦି ଚାହିଁବେ, ତାହେଲେ ଆପଣ ଅଧିକା କିମ୍ବା କମ୍ ଆପଣଙ୍କ ହିସାବରେ କରିପାରିବେ। ଦୁଇଟା ଯାକ ଜିନିଷ ମିଶାଇଲା ପରେ ଏଥିରେ ଆପଣ ସ୍ୱାଦ ହିସାବରେ ଲୁଣ ଦେବେ। ଏଠି ମୁଁ ହିମାଲୟାନ ପିଙ୍କ ସଲ୍ଟ ବ୍ୟବହାର କରୁଛି। ଆପଣ ଯଦି ଧଳା ଲୁଣ ବ୍ୟବହାର କରନ୍ତି, ତାହେଲେ ଆପଣ ଦେଖିବେ ସ୍ୱାଦ ହିସାବରେ ଯେତିକି ଆପଣଙ୍କୁ ଲୁଣ ଦରକାର ସେତିକି ଦେବେ। ଏଠି ମୁଁ ଅଧା ଛୋଟ ଚାମଚଠୁ ବି କମ୍ ଲୁଣ ଦେଇଛି। ତାପରେ ଏଠି ଆପଣ ପାଣି ସେତିକି ମାତ୍ରାରେ ଦେବେ, ଯେମିତି ଏହି ବ୍ୟାଟରଟା ଜମା ବି ହେଲେ ଅଧିକା ପାଣିଆ ହେବନି କିମ୍ବା ଅଧିକା ମୋଟା ରହିବନି। ତାକୁ ଆପଣ ଭଲ ଭାବରେ ଘାଣ୍ଟିବେ, ଯେମିତି ସେଥିରେ କୌଣସି ପ୍ରକାର ଲମ୍ପସ୍ କିମ୍ବା ଗୋଟା ଗୋଟାପଣ ରହିବ ନାହିଁ। ଯେମିତି ଆପଣ ଦେଖୁଛନ୍ତି, ଏହି ପ୍ରକାର ଆପଣ ଦୁଇଟା ଯାକ ବିରି ଏବଂ ଚାଉଳକୁ ଭଲ ଭାବରେ ଗୋଟିଏ ଡିରେକ୍ସନରେ ତାକୁ ବୁଲେଇକି ମିଶାଇ ଦେବେ, ହେଲେ ଲୁଣଟା ବି ଭଲ ଭାବରେ ମିଶିଯିବ ଏବଂ ତା'ର କନସିଷ୍ଟେନ୍ସି ମଧ୍ୟ ଠିକ୍ ଭାବରେ ଆସିବ। ତ ଦର୍ଶକ ବନ୍ଧୁ, ଏଠି ଆମେ ଗୋଳେଇ ଦେଲେ ଆମ ବ୍ୟାଟର। ମୁଁ ଇଣ୍ଡକ୍ସନରେ କରୁଛି। ଯଦି ଆପଣ ଗ୍ୟାସ୍ରେ କରୁଛନ୍ତି, ତାହେଲେ ପ୍ରଥମେ ଆପଣ ଗ୍ୟାସ୍ ଅନ୍ କରିକି ତାକୁ ଆପଣ ପୁରା ସିମ୍ରେ ବସାଇ ଦେବେ। ବସାଇଲା ପରେ ଦେଖିବେ ଯଦି ପ୍ୟାନ୍ଟା ପୁରା ଗରମ ହେଇଗଲାଣି, ସେଥିରେ ଆପଣ ଗୋଟେ କିମ୍ବା ଦୁଇଟା କରଚୁଲି ଆପଣ ଏଠି ଏହି ବ୍ୟାଟରକୁ ଦେଇକି ଗୋଲ ଆକାରରେ ତାକୁ ଆପଣ କରିବେ। ଏଠି ମୁଁ ନନଷ୍ଟିକ୍ ପ୍ୟାନ୍ ବ୍ୟବହାର କରିଛି, ସେଥିପାଇଁକି ନା ମୋତେ ତେଲର ଆବଶ୍ୟକ ଅଛି, ନା ମୋତେ ପାଣିର ଆବଶ୍ୟକ ଅଛି, କିଛି ବି ଦରକାର ନାହିଁ। ଅଟୋମେଟିକ୍ ମୋର ଏହି ପ୍ଲେନ୍ ଦୋସାଟି ରେଡ଼ି ହେଇଯିବ। ଏଠି ମୁଁ 2ଟା ଚାମଚ ଦେଇଛି ବ୍ୟାଟର। ତାପରେ ଏଇଠି ଗୋଳେଇ ସାରିଲା ପରେ ମୁଁ ଏଇଠି 5 ମିନିଟ୍ ପାଇଁ ଅପେକ୍ଷା କରିବି। ଆପଣ ଯଦି ଏହି ପ୍ରକାର ପ୍ରେଷ୍ଟିଜ୍ର ବ୍ୟବହାର କରୁଛନ୍ତି ଇଣ୍ଡକ୍ସନ୍, ତାହେଲେ ଆପଣଙ୍କର ଦୋସା କିମ୍ବା ଚପାତି ପାଇଁ ଗୋଟେ ଅପସନ୍ ଅଛି। ସେହି ଅପସନ୍ଟା ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଆପଣ ଇଜିଲି ଏହି ଦୋସା ତିଆରି କରିଦେବେ। ନହେଲେ ଯଦି ଆପଣ ଗ୍ୟାସ୍ରେ କରୁଛନ୍ତି, ତାହେଲେ ଆପଣ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣଙ୍କ ଦୋସା ତିଆରି କରିବେ। ଏହି ପ୍ରକାର ଆପଣ ଯେତିକି ଚାହିଁବେ ସେତିକି ଆପଣ ଦୋସା ତିଆରି କରିବେ। ଏଠି ମୁଁ ଆପଣଙ୍କୁ 5 6ଟି ଦୋସା କରିକି ଦେଖେଇବି ଏବଂ ତାପରେ ଏଠି ଆମେ ତିଆରି କରିବା ଆମର ଚଟଣି। ଯେମିତି ଆପଣ ଏଇଠି ଦେଖିପାରୁଛନ୍ତି କି ଅଟୋମେଟିକ୍ 5 ମିନିଟ୍ ପରେ ଦୋସାଟି ଉଠିଲାଣି, ଛାଡ଼ିଲାଣି ଆମ ପ୍ୟାନ୍ରୁ। ତ ଆମେ ଏଇଠି ଆଉ ଟିକେ ସମୟ ରଖିବା, ହେଲେ ଆମର ଯେଉଁ ଦୋସାଟା ଅଛି ଟିକେ ବ୍ରାଉନ୍ କଲର୍ ହେଇଯିବ। ଜେନେରାଲି ଆମର ଯେତେବେଳେ ମାର୍କେଟକୁ ଯାଉଛେ, ଯେମିତି ଦୋସା ଖାଉଛେ, ସେମିତିଆ ହେଇଯିବ। ଆପଣ ଦେଖନ୍ତୁ, ମୁଁ ଏବେ ହଟ୍ କେସ୍ରେ ରଖିଦେଉଛି। ମୁଁ ଏଠି ଚାରି ପାଞ୍ଚଟି ଦୋସା ଆରାମସେ କରିବି। ତାପରେ ଆପଣଙ୍କୁ ଦେଖେଇବି କି ଆମେ କେମିତି ଚଟଣି ବନାଉଛେ। ଚଟଣି ମଧ୍ୟ ବହୁତ ସହଜ ଭାବରେ ସ୍ୱାଦିଷ୍ଟ ହେବ। ତା ସହିତ ଏଥିରେ ଆପଣଙ୍କୁ ସବୁ ପ୍ରକାର ନ୍ୟୁଟ୍ରିସନ୍ ମିଳିଯିବ, ଯେମିତି କାର୍ବୋହାଇଡ୍ରେଟ୍ସ, ତା ସହିତ ଆପଣଙ୍କୁ ପ୍ରୋଟିନ୍, ତା ସହିତ ଆପଣଙ୍କୁ ଫ୍ୟାଟ୍ସ, ସବୁ ଜିନିଷ ମିଳିଯିବ। ଯେହେତୁ ଆମେ ଯେଉଁ ବ୍ୟାଟରଟା ତିଆରି କରିଛେ, ଏଥିରେ ଚାଉଳ ବ୍ୟବହାର ହେଇଛି, ତ ସେଥିପାଇଁକି ଏଥିରେ ଆମକୁ କାର୍ବୋହାଇଡ୍ରେଟ୍ସ ମିଳିଗଲା। ଏଥିରେ ଯେହେତୁ ବିରି ଆଡ଼୍ ହେଇଛି, ତ ବିରିରେ ଆମକୁ ପ୍ରୋଟିନ୍ ମିଳିଲା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ମୁଁ ସେକେଣ୍ଡ ପିଠା ପାଇଁକି କିମ୍ବା ଦୋସା ପାଇଁକି ବସେଇ ସାରିଲିଣି। ଦେଖନ୍ତୁ, ଏଇଠି ମୋର ଧୀରେ ଧୀରେ କ୍ରାକ୍ସ ମଧ୍ୟ ଆସିଲାଣି, ତା ସହିତ ମୋର ଦୋସା ପ୍ୟାନ୍ ଛାଡ଼ିଲାଣି। ଯଦି ଆପଣ ଚାହାନ୍ତି କି ଆଉ ଟିକେ କ୍ରିସ୍ପି କରିବା ପାଇଁ, କିମ୍ବା ଯଦି ଆପଣ ଚାହାନ୍ତି କି ହାଲକା ଆଉ ଟିକେ ତେଲ ରହିବା ଦରକାର, ବେଶୀ ଶୁଖିଲା ଶୁଖିଲା ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ଏଠି ଗୋଟେ କିମ୍ବା ଅଧା ଚାମଚ ତେଲ ଆପଣଙ୍କ ହିସାବରେ ଦେଇପାରିବେ। ପ୍ଲିଜ୍ ପ୍ରେଫର୍ କରିବେ ଆପଣ ସୋରିଷ ତେଲ ବ୍ୟବହାର କରିବା ପାଇଁ, ଯେହେତୁ ଅଲଗା ତେଲରେ ବହୁତ ଗୁଡ଼ିଏ କେମିକାଲ୍ସ ଆଡ଼୍ ହୁଏ, କିନ୍ତୁ ମୋଷ୍ଟଲି ସୋରିଷ ତେଲରେ କେମିକାଲ୍ସ ଆଡ଼୍ ହେବାର ସମ୍ଭାବନା ବହୁତ କମ୍। ତ ଏବେ ଦେଖନ୍ତୁ, ଆମର ଦୋସା ରେଡ଼ି ହେଇଗଲାଣି। ଏଇ ଦୋସାଟାକୁ କାଢ଼ିଦେବା ଏବଂ ତାପରେ ଆମେ ପ୍ରିପେୟାର କରିବା ଆମର ଚଟଣି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ମୋର ଥର୍ଡ଼ ଦୋସା ପାଇଁ ବି ମୁଁ କରିଦେଇଛି। କିନ୍ତୁ ଥର୍ଡ଼ ଦୋସା ହେଲା ଭିତରେ ଆମେ ଚଟଣି ପାଇଁ କ'ଣ କ'ଣ ନେଇଛେ? ଏଇଠି ମୁଁ ନେଇଛି 2ଟା ଟମାଟୋ, 2ଟା କଞ୍ଚା ଲଙ୍କା ଏବଂ ତା ସହିତ ମୁଁ ନେଇଛି ଏଠି କଞ୍ଚା ଚିନା ବାଦାମ। କଞ୍ଚା ଚିନା ବାଦାମକୁ ପ୍ରଥମେ ଆପଣ ଗୋଟେ ପ୍ୟାନ୍ରେ ତାକୁ ଡ୍ରାଏ ରୋଷ୍ଟ କରିଦେବେ, ଯେମିତି ଏଇଠି ଆପଣ ଦେଖୁଛନ୍ତି। ମୁଁ ଏଇଠି କାଢ଼ିକି ଏବେ ଏଥିରେ ଡ୍ରାଏ ରୋଷ୍ଟ କରିବି। ଡ୍ରାଏ ରୋଷ୍ଟ ଆପଣ 2-3 ମିନିଟ୍ସ କରିଦେବେ। କରିସାରିଲା ପରେ ଆପଣ ଯଦି ଚାହିଁବେ, ତାହେଲେ ଆପଣ ଏହି ଚିନାବାଦାମକୁ ଥଣ୍ଡା ହେଇସାରିଲା ପରେ ତା ଚୋପା କାଢ଼ିକି ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ମୋତେ ଟିକେ ଚୋପା ରହିଲେ ଭଲ ଲାଗେ ଏବଂ ସେଥିରେ ଟିକେ ସ୍ମୋକି ଟେଷ୍ଟ ଆସେ। ତ ଏଇ ପ୍ରକାର ଆପଣ ଟିକେ ପ୍ୟାନ୍କୁ ହଲେଇ ହଲେଇ ଆପଣଙ୍କର ଚିନାବାଦାମକୁ ଭଲ ଭାବରେ ଫ୍ରାଏ କରିଦେବେ। ମୁଁ ଗ୍ରାଇଣ୍ଡରରେ ପକାଇଦେଲି। ଏଥିରେ ମଧ୍ୟ ମୁଁ ଅଳ୍ପ ଟିକେ ନାକୁ, ଅଧା ଛୋଟ ଚାମଚଠୁ ବି କମ୍ ମୁଁ ଏଥିରେ ଲୁଣ ଦେଇଛି। ପାଣି ଆପଣ ନଦେଲେ ଚଳିବ, ଯେହେତୁ ଟମାଟୋ ପଡ଼ିଛି ତ ଅଟୋମେଟିକ୍ ସେଥିରେ ପାଣି ଅଛି। ନହେଲେ ଆପଣ ଚାହିଁଲେ ସେଥିରେ 1-2 ଚାମଚ ପାଣି ଦେଇପାରିବେ। ଏହା ସହିତ ଯଦି ଆପଣ ଏହି ଚଟଣିକୁ ଟିକେ ଖଟା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ଚାହିଁବେ ତାହେଲେ ତେନ୍ତୁଳି କିମ୍ବା ଆମ୍ବୁଲ ପକାଇ ପାରିବେ, ତା ସହିତ ରସୁଣ ମଧ୍ୟ ପକାଇ ପାରିବେ। ଏବେ ଚାଲନ୍ତୁ, ଚଟଣିଟାକୁ ଆମେ ଟିକେ ତଡ଼କା ଦେଇଦେବା। ସେଥିପାଇଁ ଯେଉଁ ପ୍ୟାନ୍ରେ ମୁଁ ଚିନାବାଦାମକୁ ଫ୍ରାଏ କରିଥିଲି, ସେଥିରେ ମୁଁ ଟିକେ ନାକୁ ଏଥିରେ 1 ଚାମଚ ଦେଇଦେଲି ସୋରିଷ ତେଲ। ତାପରେ ଅଧା ଛୋଟ ଚାମଚ ମୁଁ ଦେଇଦେଲି ଏଇଠି ସୋରିଷ। ଏ ଦୁଇଟାକ ଟିକେ ଫୁଟିଗଲା ପରେ ମୁଁ ଏଥିରେ ଦେବି ତିନି ଚାରିଟି ଆପଣ ଶୁଖିଲା ଲଙ୍କା ଏବଂ ତା ସହିତ ଯଦି ଆପଣ ଆଉ ଟିକେ ରାଗ ଚାହୁଁଛନ୍ତି, ତାହେଲେ ଏଇଠି ଆପଣ ଦୁଇ ତିନିଟା କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କାଟିକି ପକାଇ ପାରିବେ ଏବଂ ତାକୁ ଭଲ ଭାବରେ ଫ୍ରାଏ କରିବେ। ଲାଷ୍ଟରେ ଯେତେବେଳେ ଆପଣ, ମୁଁ ତ ଇଣ୍ଡକ୍ସନରେ କରୁଛି, ପ୍ୟାନ୍କୁ ଆପଣ ଗ୍ୟାସ୍ ଉପରୁ କାଢ଼ୁଛନ୍ତି, ସେଥିରେ ଆପଣ ନାଲି ଲଙ୍କା ପାଉଡ଼ର, ସେଇଟା ଆପଣଙ୍କ ହିସାବରେ ଆପଣ ଦେବେ। ଆପଣ ଯଦି ଅଧିକା ରାଗ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଧା ଚାମଚ କିମ୍ବା 1 ଚାମଚ ଦେଇପାରିବେ, କିମ୍ବା ଯଦି ଛୋଟ ପିଲା ଖାଉଛନ୍ତି, ତାହେଲେ ଆପଣ ନ ଦେଲେ ଚଳିବ। ଏଇଠି ମୁଁ ଟିକେ ନାକୁ ମାତ୍ର ଦେବି ଲଙ୍କା ଗୁଣ୍ଡ, ଯେହେତୁ ମୋ ହଜବେଣ୍ଡକୁ ବେଶୀ ରାଗ ଖାଇବା ପସନ୍ଦ ନାହିଁ। ତ ସେଥିପାଇଁ କି ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ଦେଖନ୍ତୁ, ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେଇଛି। ଏବେ ପ୍ୟାନ୍ଟାକୁ କାଢ଼ିବି, କିନ୍ତୁ ସେଥିରେ ମୁଁ ଟିକେ ନାକୁ ଅଧା ଛୋଟ ଚାମଚଠୁ ବି କମ୍ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିବି ଏବଂ ତାପରେ ଯେଉଁ ଗ୍ରାଇଣ୍ଡରରେ ମୋ ଚଟଣି ତକ ଅଛି, ସେଥିରେ ମୁଁ ଏଇ ତଡ଼କାଟା ଆଡ଼୍ କରିଦେବି। ଯଦି ଆପଣ ଗୋଟେ ଜାଗାରେ, ଗୋଟେ ଗିନାରେ ଆପଣ ଅଲରେଡ଼ି ଚଟଣିକୁ କାଢ଼ି ସାରିଛନ୍ତି, ସେଥିରେ ମଧ୍ୟ ଆପଣ ଏହି ତଡ଼କାଟାକୁ ଦେଇକି ଭଲ ଭାବରେ ମିଶାଇ ଦେବେ। ତାପରେ ଆପଣ ଆମର ଯେଉଁ ପ୍ଲେନ୍ ଦୋସା ହେଇଛି, ତା ସହିତ ଆପଣ ଯଦି ଏହି ଚଟଣିକୁ ଲଗେଇକି ଖାଉଛନ୍ତି, ତାହେଲେ ଆପଣ ୟାର ଟେଷ୍ଟ ଜାଣିପାରିବେ। ଏଇଟା ଆପଣଙ୍କର ହେଲ୍ଦି ବି ହେବ ଏବଂ ତା ସହିତ ଟେଷ୍ଟି ବି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଏବଂ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ହେଲେ ଭୁଲିବେ ନାହିଁ।